ପେଟ୍ରୋଲ ଡିଜେଲରେ ଯେଉଁ ମାମୁଲି ଟିକସ ହ୍ରାସ କରାଯିବା ସତ୍ତ୍ୱେ ବି ଏହା ଏବେ ବି ଲିଟର ପିଛା 100 ଟଙ୍କା ଦରରେ ଅଛି। କେନ୍ଦ୍ର ସରକାର ଖାଇବା ତେଲରେ ମଧ୍ୟ ଶୁଳ୍କ କମ କରାଇବା ଘୋଷଣା କରିଥିଲେ ମଧ୍ୟ ଏବେ ତେଲ ଲିଟର ପିଛା 200 ଟଙ୍କା ରହିଛି, ଯାହାକି ଗୋଟେ ସାଧାରଣ ଲୋକ ପାଇଁ ଏସବୁ ଜରୁରୀ ହୋଇଥିବା ସମୟରେ ତାହା କିଣିବା କଷ୍ଟକର ହୋଇଯାଉଛି। ଏହା ବ୍ୟତୀତ ସବୁଜ ପନିପରିବାରେ ମଧ୍ୟ ଆକାଶ ଛୁଆଁ ଦର ଦେଖି ଜନସାଧାରଣ ଚିନ୍ତାରେ ଶିକାର ହେଲେଣି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଓଡ଼ିଶାର ଅଧିକା ଲୋକେ ଚାଷବାସ ଉପରେ ନିର୍ଭର କରନ୍ତି। ଲକଡାଉନ ସମୟରେ ରାଜ୍ୟ ବାହାରୁ ବହୁତ ଦାଦନ ଶ୍ରମିକମାନେ ଓଡ଼ିଶା ଫେରିଆସି ରୋଜଗାର ପାଇଁ କୃଷି ଉପରେ ନିର୍ଭର ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ଦର ଯେଉଁଭଳି ହୋଇଛି, ଦର ସବୁ ଦୁଇଗୁଣା ଅଧିକା ହୋଇଥିବା ବେଳେ ସେମାନଙ୍କୁ କାମ ନ ମିଳିବା ସହିତ ଯାହା ବି କାମ ମିଳୁଛି, ବିଳମ୍ବରେ ମଜୁରୀ ଦିଆଯାଉଛି। ଏନେଇ ଆଜି ରାଜ୍ୟ ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭଟି ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ରାଜ୍ୟ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ସ୍ୱାଇଁ, ରାଜ୍ୟ ଦଳ ପ୍ରବକ୍ତା ରଙ୍ଗାଚରଣ ପ୍ରଧାନ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ହାଣ୍ଡିରେ ଚାଉଳ ନାହିଁ, ମୋଦି ନବୀନ କଣ ପାଇଁ? ତେଲ ଲୁଣ ସଂସାର ହେଲା ଉଛନ, ଧିକ ନବୀନ ବାବୁ ତୁମ ଶାସନ। ଗରିବ ଆଖିରେ ଆଖିଏ ଲୁହ, ଦାଦନ ଖଟୁଛି ଓଡ଼ିଆ ପୁଅ। ଗରିବ ଆଖିରେ ଆଖିଏ ଲୁହ, ଦାଦନ ଖଟୁଛି ଓଡ଼ିଆ ପୁଅ। ଗ୍ୟାସ ଦର ହେଲା ଆକାଶ ଛୁଆଁ, ଚୁଲି ଫୁଙ୍କି ଫୁଙ୍କି କାନ୍ଦଇ ମା। ଗ୍ୟାସ ଦର ହେଲା ଆକାଶ ଛୁଆଁ, ଚୁଲି ଫୁଙ୍କି ଫୁଙ୍କି କାନ୍ଦଇ ମା।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି। ନାଇଁ, ଦେଖନ୍ତୁ, ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆଉ ବିଦ୍ୟୁତ ଦର ବିଗତ ଦିନରେ ଯେଉଁପରି ଭାବରେ ବଢ଼ିଛି, ଏବେ କେନ୍ଦ୍ର ଆଉ ରାଜ୍ୟ ସରକାର ପେଟ୍ରୋଲ ଆଉ ଡିଜେଲ ଉପରୁ 5 ଟଙ୍କା 10 ଟଙ୍କା ଟ୍ୟାକ୍ସ ଛାଡ଼ କରି ବାହାବା ନେଉଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, କରୋନା ଟାଇମ୍ରେ ପ୍ରାୟ 50 ଟଙ୍କାର ଦର ବୃଦ୍ଧି ହେଇଛି ପେଟ୍ରୋଲ ଆଉ ଡିଜେଲ ଉପରେ। ଗ୍ୟାସ୍ ଆଜି ସାଧାରଣ ଜନତାର ମାନେ ହାତ ପାହାନ୍ତରୁ ବାହାରି ଯାଇଛି। ଗୋଟେ ଗ୍ୟାସ୍ ସିଲିଣ୍ଡର, ଘରୋଇ ଗ୍ୟାସ୍ ସିଲିଣ୍ଡର ପ୍ରାୟ 1000 ଟଙ୍କା, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 2000 ଟଙ୍କା ପଡ଼ୁଛି। ଆଉ ବିଦ୍ୟୁତର ରେଟ୍ ନବୀନ ବାବୁ ଗତ ମାର୍ଚ୍ଚ ମାସରେ 30 ପଇସା ବଢ଼େଇଥିଲେ, ତା ପୂର୍ବରୁ 20 ପଇସା, 50 ପଇସା ୟୁନିଟ୍ ପିଛା ବଢ଼େଇଛନ୍ତି। ଏହାକୁ ନେଇ ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ସେତେବେଳେ ରାଜ୍ୟ ସରକାର ବି କହିଥିଲେ ଯେ ବିଦ୍ୟୁତ ଦର କମେଇବେ, ତା ଉପରେ ଚିନ୍ତା କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କମିଲା ନାହିଁ। ତେଣୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆଉ ଇଲେକ୍ଟ୍ରିସିଟିର ଦର ବୃଦ୍ଧି ଆଜି ସାଧାରଣ ଜନତାର ଅଣ୍ଟା ଭାଙ୍ଗି ଦେଇଛି। ପରିବା ମାର୍କେଟ, ଗ୍ରୋସରୀ ମାର୍କେଟକୁ ପଶିବାକୁ ଡର ଲାଗୁଛି। ପରିବା କେଜି 100 ଟଙ୍କା, ମାନେ ଅନ୍ ଆନ୍ ଆଭରେଜ ଆପଣ ଦେଖିବେ 70, 80, 90, 100ରୁ ତଳକୁ କୌଣସି ପନିପରିବା ନାହିଁ। ତେଣୁ ଆକୁ ଆମେ ବିରୋଧ କରୁଛୁ ଆଉ ଦାବି କରୁଛୁ ରାଜ୍ୟ ସରକାରଙ୍କ ନିକଟରେ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ, କେନ୍ଦ୍ର ସରକାର ଗ୍ୟାସ୍, ପେଟ୍ରୋଲ, ଡିଜେଲର ରେଟ୍ କରୋନା ପୂର୍ବବର୍ତ୍ତୀ ସମୟକୁ ନେବା ପାଇଁ ଆମେମାନେ ଆଜି ଦାବି କରୁଛୁ।
ଆମର ଏ ଦରଦାମ ବୃଦ୍ଧି ପାଇଁ ତ ଆମେ ଏଇ ଆଜି ରାଜରାସ୍ତାରେ ବସିଛୁ। ଆଉ ଝିଅ ବୋହୂମାନେ ତ ଘରେ ରହିବା କଥା, ଆଉ ଅଣ୍ଟା ଭିଡ଼ି ପଦାକୁ ବାହାରୁଛନ୍ତି କ'ଣ ପାଇଁ? ଯାହାକି ଗରିବ ଖଟିଖିଆ ଲୋକ ମଜୁରୀ ଲାଗିକିରି ସିଏ 300 ଟଙ୍କା 500 ଟଙ୍କା ଆଣିବ, ଯଦି 1000 ଟଙ୍କା ଦେଇ ଗ୍ୟାସ୍ କିଣିବ, ତାର ପିଲା ଅଛନ୍ତି, ପୁଣି ପାଠଶାଠ ପଢ଼ିବେ, ଆଉ କେମିତି କ'ଣ ହେବ? ସବୁ ତ ଭୋଟ ନେବା ପୂର୍ବରୁ ଆମେ ଏସା କରିଦେବୁ ତେସା କରିଦେବୁ କହିକିନି ତ ବାହାବା ନେଲ, ତାପରେ ପାଇଲା ପରେ ନିଜ ଇଚ୍ଛାରେ ରାଜ କରୁଛ, ବିଦେଶରେ ବୁଲୁଛ, ରାଜକୋଷ ଖାଲି କରୁଛ, ଶୋଷଣ କରୁଛ ଯେ ଭଲ ନିରୀହ ଜନତାମାନଙ୍କୁ, ଆଉ ଟ୍ୟାକ୍ସ ବଢ଼େଇ ଚାଲୁଛ, ପେଟ୍ରୋଲ ଦର ବଢ଼େଇ ଚାଲିଛ, ଏମିତି।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ସହ ପ୍ରିୟଙ୍କା ପଣ୍ଡାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।